ବଣାଇଁ ବ୍ଲକ ଅନ୍ତର୍ଗତ ଯଜ୍ଞକଳା ଗ୍ରାମରେ ପବିତ୍ର ରଥଯାତ୍ରା ଉପଲକ୍ଷେ ବଣାଇଁ ୟୁନିୟନ ଜର୍ଣ୍ଣାଲିଷ୍ଟ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ବଣାଇଁ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଭାପତି ଡମ୍ବୁରୁଧର ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ରେଙ୍ଟୁ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗାଁ କମିଟିର ସଭାପତି କୈଳାସ ଚନ୍ଦ୍ର ପ୍ରଧାନ, ହରିହର ପ୍ରଧାନ, ପ୍ରଫୁଲ୍ଲ କୁମାର ସାହୁ, ଚନ୍ଦ୍ରମଣି ସାହୁ ପ୍ରମୁଖ ଉପସ୍ଥିତ ଥିବା ବେଳେ ଏହି ପବିତ୍ର ରଥଯାତ୍ରା ଅବସରରେ ଯଜ୍ଞକଳା ଗ୍ରାମବାସୀଙ୍କ ଦ୍ୱାରା 2000 ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥିଲା। ଏହି ଭୋଗକୁ ରଥଯାତ୍ରା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ବଣାଇଁ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହବିବ ଖାନ, ଗିରେନ୍ଦ୍ର ସାହୁ, ରାକେଶ କୁମାର ପ୍ରଧାନ, ବିଦେଶୀ ମୁଖୀ, ବସନ୍ତ କୁମାର କିଷାନ, ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଗାଁ କମିଟିର ଫକୀର ମୋହନ କୈବର୍ତ୍ତ, ଗଗନ ବିହାରୀ ନାୟକ, ବାଣେଶ୍ୱର ସାହୁ, ନରହରି ସାହୁ, ଚକ୍ରଧର ସାହୁ, ବିଭୂତିଭୂଷଣ ସାହୁ, କ୍ଷୀରେଶ୍ୱର ପ୍ରଧାନ ଏବଂ ଗ୍ରାମର ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।